ପୂର୍ବରୁ ଏ ରଜ ମହୋତ୍ସବ ବିଷୟରେ ଆପଣମାନଙ୍କର ଏକ ଭ୍ରମ ଧାରଣା ଥିଲା, ବର୍ଷା ଯୋଗୁଁ ଯେଉଁଟା ବ୍ୟାହତ ହେଇଛି। କେତେକ ବନ୍ଧୁ ମୋ ପାଖକୁ ଫୋନ୍ କରିବା ଫଳରେ ମୁଁ ବାଧ୍ୟ ହେଇକି ତାର ଏକ ସଂଶୋଧିତ ପ୍ରୋଗ୍ରାମ ତାଙ୍କ ପାଖକୁ ମେସେଜରେ ଦେଇଥିଲି। ଆଜି ଏଇଭଳି ଏକ ସମୟରେ ଆମେ ତାକୁ ଆରମ୍ଭ କରୁଛୁ, କାରଣ ଆମର ଯେଉଁ କାର୍ଯ୍ୟକ୍ରମ ଏତେ ଟାଇଟ୍ ଯେ ଗୋଟିଏକୁ ବାଦ ଦେଇ ଆଉ ଗୋଟିଏକୁ ଧରିହେବ ନାହିଁ। ସେ ଯେ ହେ ଜଗନ୍ନାଥ, ନ ଯାଚେ ହଂ ରାଜ୍ୟ ମାଣିକ୍ୟ ବିଭବଂ, ମୋର ଧନରତ୍ନ ଆବଶ୍ୟକ ନାହିଁ। ଏ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀକୁ ମୋର ପତ୍ନୀ ଭାବରେ ମୁଁ
ଏ ବହୁମୂଲ୍ୟ ମତାମତ ଏବଂ କବିତା ପାଠ।
ପ୍ରଣାମ ଜଣାଉଛି ଏ ମାଟିକୁ। ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏଇ ମାଟିକୁ ଚିପୁଡ଼ି ଦେଲେ।
ମଉଜ। ଗାଁରେ ଗାଁରେ ଶୁଭୁ ନାହିଁ ଆଉ ବନସ୍ତେ ଡାକିଲା ଗଜ। କବାଡ଼ି ତାସ ପଶା ଲୁଡୁ ଖେଳେ, ଫାଟି ପଡୁନାହିଁ ଦାଣ୍ଡ। ଗାଁରେ ଗାଁରେ ଶୁଭୁ ନାହିଁ ଆଉ ବନସ୍ତେ ଡାକିଲା ଗଜ। କବାଡ଼ି ତାସ ପଶା ଲୁଡୁ ଖେଳେ, ଫାଟି ପଡୁନାହିଁ ଦାଣ୍ଡ। ରଜ ପରମ୍ପରା ଲୁଚକାଳି ଖେଳେ, ରଜ ପରମ୍ପରା ଲୁଚକାଳି ଖେଳେ ଗାଁ ଛାଡ଼ି ସହରରେ। ରଜ ଆଜି ପ୍ରତି ଘରେ ଘରେ। ଲିଭି ଲିଭି ଯାଏ ପରମ୍ପରା ସତେ ଓଡ଼ିଆ ମାନସ ପଟୁ। ଆଧୁନିକ ରାହୁ ଗ୍ରାସ କଲା ବାବା ପୂର୍ବ ଗୌରବ ଇନ୍ଦୁ। ପୋଡ଼ ପିଠା ପୁଣି ଆରିସା କାକରା, 64 ମସଲା ପାନ, କଦଳୀ ପଟୁଆ ଜୋତା ପିନ୍ଧିବାକୁ ଆଉ ବୁଝୁନି କୁମାରୀ ମନ।
ବିପଦ ଆସିଲେ ବଳିଆର ଭୁଜ ବଢ଼ାଇ ତୁ ଦେଉଥିବୁ। ସେଇ ଜଗନ୍ନାଥ, ସେଇ ପରମବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ପ୍ରଣାମ ଜଣାଉଛି। ପୁଣି ଥରେ ମୋର ବରେଣ୍ୟ ଅତିଥିମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ପୁନର୍ବାର ସେଇ ରଜ ପର୍ବକୁ ନେଇ, ସେଇ କୃଷିଭିତ୍ତିକ ଗଣପର୍ବ ରଜ ପର୍ବକୁ ନେଇ ପୁଣି ଏକ ସୁନ୍ଦର କବିତା, ଯାହାର କବି ଅଛନ୍ତି ଶ୍ରୀ ନାରାୟଣ ଚନ୍ଦ୍ର ଲେଙ୍କା ମହୋଦୟ। ସେଇ କବିତାଟିର ଟାଇଟଲ ରଖିଛନ୍ତି ରଜ ମୌଜ। ମୋ ଗାଁ ମନ୍ଦିର ବେଢ଼ା କାତ ଆଜି ଗହଳ ଚହଳ ଲାଗିଛି। ମୋ ଗାଁ ମନ୍ଦିର ବେଢ଼ା କାତ ଆଜି ଗହଳ ଚହଳ ଲାଗିଛି। ସକାଳୁ ସକାଳୁ ବରଗଛ ଡାଳ ବିନା ପବନରେ ହଲୁଛି। ସତରେ ବର୍ଷକର ଥରେ ସେଇ ରଜ ପର୍ବକୁ ଯେତେବେଳେ ସେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି, କିଭଳି ଭାବରେ ସେ ରଜ ମଉଜକୁ, ସେ ରଜ ମଉଜକୁ ଖୁସିରେ କାଟିବେ। ଝିଅମାନେ ଅଳତା ପିନ୍ଧିବେ, ରଙ୍ଗ ଲଗେଇବେ, ସିନ୍ଦୁର ଲଗେଇବେ, ଚୁଡ଼ି ଲଗେଇବେ। ପ୍ରକୃତରେ ତାଙ୍କ ମନରେ ଯେଉଁ ଖୁସି ନା, ସେ ଖୁସିଟାକୁ କେବଳ ରଜ ମଉଜ ହିଁ ମାନେ ତାକୁ ଖୁସି ଦେଇଥାଏ। ସେଇ ସୁନ୍ଦର କବିତା, ସେଇ ରଜ ମଉଜର ଏକ ସୁନ୍ଦର କବିତାକୁ ନେଇ ଆସିଛନ୍ତି।
ମଝି ରଜର ସାହିତ୍ୟ ଆସରରେ ଥିବା ସବୁ କବି କବୟିତ୍ରୀଙ୍କୁ ଲାଗୁଛି। ସକାଳୁ ସକାଳୁ ବରଗଛ ଡାଳ ବିନା ପବନରେ ହଲୁଛି। କେତେ ଦୋଳି ବନ୍ଧା ହୋଇଛି, ଦୋଳି ଖେଳିବାକୁ କଣ୍ଢେଇ ସୁନ୍ଦରୀ କେତେ ସଜବାଜ ହୋଇଛି, କେତେ ସଜବାଜ ହୋଇଛି। ବରଷକର ଏ ପରବ ପାଇଁକି ସହରୁ ଗାଁକୁ ଧାଆନ୍ତି, କାମଧନ୍ଦା ଛାଡ଼ି ଗାଁର ପୁରୁଷ ତାସ ଖେଳରେ ମାତନ୍ତି। ମାଟି ରଜବତୀ ହୋଇଛି, ମାଟି ରଜବତୀ ହୋଇଛି, ତାସ ପାଲିରୁ ଫସଲ ଅମଳ, ତାସ ପାଲିରୁ ଫସଲ ଅମଳ ସପନ ଚାଷୀ ତ ଦେଖୁଛି। ପାଚିଲା ବଇଁଚ, ଭୂଇଁ ଖଜୁରୀକୁ ପାଚିଲା ବଇଁଚ, ପେନ୍ଥା ପେନ୍ଥା କ୍ଷୀରି କୋଳି, ଜାମୁ କୋଳି ସହ ଗୁଆ କୋଳି, ପୁଣି ପାଚିଲା ଖଜୁର କୋଳି। ପଦାରୁ କଣ୍ଢେଇ ତୋଳୁଛି, ପଦାରୁ କଣ୍ଢେଇ ତୋଳୁଛି, ଭୂତୁଣୀ ମାଚିଛି ଜେଜେ ଡରାଇଲେ ବେଶୀ ଉତ୍ପାତ ହେଉଛି, ବେଶୀ ଉତ୍ପାତ ହେଉଛି।
ମାଟିର ଗଣପର୍ବ, ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ରଜ ପର୍ବ ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଭରି ଦେଇଛି।
ପାଶ୍ଚାତ୍ୟ ସଭ୍ୟତାର ଆଲୋକ ରଶ୍ମିରେ ବାଟବଣା ହେଉଥିବା ମଣିଷ ବେଳେବେଳେ ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରେ। ତେଣୁ ଏମିତି ଏକ ଅଭିନବ ପ୍ରୟାସ ଆମ ଏଇ ସଂସ୍କୃତି ଐତିହ୍ୟପୂର୍ଣ୍ଣ ମାଟି, ନିମାପଡ଼ା ମାଟି, ବିଗତ ଦିନମାନଙ୍କରେ ରଜ ମହୋତ୍ସବ ପାଳନ କରି ଆସିଥିଲା।
ସମସ୍ତ କବି ଏବଂ କବୟିତ୍ରୀ ଯେଉଁମାନେ କି ମଞ୍ଚାସୀନ ରହିଛନ୍ତି ଏବଂ ମଞ୍ଚର ବାହାରେ ମଧ୍ୟ ବସିଛନ୍ତି, ସମସ୍ତଙ୍କୁ ନିତିଦିନ ସନ୍ଧ୍ୟାରେ ମୁଁ ଭେଟେ, ନିତିଦିନ ସନ୍ଧ୍ୟାରେ ମୁଁ ଭେଟେ ଟ୍ରାଫିକର ନାଲିବତୀ ଆଉ କିଛି ବ୍ୟସ୍ତ ଆଖି, ଟ୍ରାଫିକର ନାଲିବତୀ ଆଉ କିଛି ବ୍ୟସ୍ତ ଆଖି ଲକ୍ଷ୍ୟସ୍ଥଳର ଅପେକ୍ଷାରେ, ଲକ୍ଷ୍ୟସ୍ଥଳର ଅପେକ୍ଷାରେ ଏବଂ କାର ଆଉ ବାଇକ୍ ଚକାର ଘର୍ଷଣରେ ମୋତେ ଅଭ୍ୟସ୍ତ ଭାବେ ତା ଆଡ଼କୁ ଆଉଜେଇ ନେଉଥିବା ଏକ ନିର୍ଦ୍ଦିଷ୍ଟ ବୁଲାଇ ଭାବେ ତା ଆଡ଼କୁ ଆଉଜେଇ ନେଉଥିବା ଏକ ନିର୍ଦ୍ଦିଷ୍ଟ ବୁଲାଇ। ମୁଁ ସମ୍ମୋହିତ ହୁଏ, ମୁଁ ସମ୍ମୋହିତ ହୁଏ କିଛି ଅଜଣା ଫୁଲର ବାସ୍ନାରେ। ମୁଁ ଫେରୁଥାଏ ମୋ କୁଟୀରକୁ ସବୁଦିନ ଠିକ୍ ଏହି ସମୟରେ କିଛି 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 ବ୍ୟସ୍ତତାର ବେଲୁନ ଉଡ଼ାଇ। ଆଳତିର ଘଣ୍ଟ ଧ୍ୱନି ଭାସି ଆସେ ଅନତି ଦୂରରୁ, ଆଳତିର ଘଣ୍ଟ ଧ୍ୱନି ଭାସି ଆସେ ଅନତି ଦୂରରୁ। ଜାଣିପାରେନି ଏହା ମନ୍ଦିର ପ୍ରାଙ୍ଗଣରୁ ନା ଗାଡ଼ି ମଟରର କାନଫୁଟା ଚିତ୍କାର। ସଞ୍ଜ ଆସେ ଆଉ ଫେରେ, ସଞ୍ଜ ଆସେ ଆଉ ଫେରେ ଅଫେରା ନଈର ସଙ୍ଗୀତରେ ରାଗିଣୀ ତୋଳି, ଅଫେରା ନଈର ସଙ୍ଗୀତରେ ରାଗିଣୀ ତୋଳି। ଏମିତି ଯାଆସ କରେ ଗହଳ ଚହଳ ମଧ୍ୟରେ। ବିଗୁଲ ବଜାଉଥାଏ ପୌନପୁନିକତାର, ବିଗୁଲ ବଜାଉଥାଏ ପୌନପୁନିକତାର। ଏଇ ଦୌଡ଼ ଆଉ ନିଶ୍ୱାସ ମଧ୍ୟରେ ଜୀବନର ଗାଡ଼ି ଗଡ଼ି ଚାଲେ।
ଏବେ ଆସନ୍ତୁ ଅନ୍ୟ ଜଣେ କବୟିତ୍ରୀଙ୍କ କବିତା, ସେଇ ଜନମାଟିର ମାୟା, ମାଟି ମା ଆଉ ଗୋମାତା ଆଉ ନିଜ ମା। ମାର ଏକ ଏମିତି ପବିତ୍ର ଶବ୍ଦ ଯେଉଁ ଡାକରେ ଆଷାଢ଼ ବର୍ଷାମୟ ହୋଇ ଉଠେ, ହେମନ୍ତ ହୁଏ ଶସ୍ୟ ସବୁଜିମା ଶ୍ୟାମଳ କ୍ଷେତ। ମା ସେ ତ୍ୟାଗର ତକ୍ଷଶିଳା, ବିଶ୍ୱାସର ବସୁନ୍ଧରା ଆଉ ବୈଶାଖର ବଟବୃକ୍ଷ ସମ ଆମକୁ ପଣତ କାନିରେ ଆହୁରି ଥାଏ। ଯିଏ ଯେତେ ଦୂରରେ ଥିଲେ ବି ଭୁଲି ପାରେ ନା ଜନମ ମାଟିର ମାୟାକୁ। ସେଇଭଳି କବୟିତ୍ରୀ ଜୟନ୍ତୀ କରଶର୍ମା ଜିଲ୍ଲା ସ୍କୁଲରୁ ଭୁଲି ପାରିନାହାନ୍ତି ମାଟି ମା।
ଯାହା ପାଇଁ ଆଜି ମୁଁ ମୋ ଜନ୍ମ ମାଟିର ମଞ୍ଚ ଉପରେ କବିତାଟିଏ ପଢ଼ିବା ପାଇଁ ସୁଯୋଗ ପାଉଛି। ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ହେଉଛି ଜନମ ମାଟିର ମାୟା। ଏଇ ଯେ କପାଳି କ୍ଷେତ୍ର, ଏଇ ଯେ କପାଳି କ୍ଷେତ୍ର, ବିଜେ ଯହିଁ ପତିତ ପାବନ, ଆଶିଷରେ ଭରିଛନ୍ତି କେତେ ଦୁଃଖୀ ଅରକ୍ଷିତ ଜନ। ଅଙ୍କା ବଙ୍କା ଏ କପାଳି ଆଉ ତାର ଶୀର୍ଣ୍ଣ ଜଳଧାର, ମୋର ଶିରା ପ୍ରଶିରାରେ ବହୁଅଛି ହୋଇ ରକ୍ତ ଧାରେ, ହୋଇ ରକ୍ତ ଧାରେ। ଏଇ ଗାଁ ମାଟିରେ ମୁଁ ଜନମିଲି କିଛି ବର୍ଷ ତଳେ, ପ୍ରଥମ ରାହା ଧରିଲି ନୂଆଣିଆ ଆମ ମାଟି ଘରେ, ନୂଆଣିଆ ଆମ ମାଟି ଘରେ। ଧୂଳି ଧୂସରିତ ହୋଇ ଖେଳି ବୁଲି ସାଙ୍ଗସାଥି ମେଳି, ଧୀରେ ଧୀରେ ଚିହ୍ନିଲି ଜଗତକୁ ଆଖି ଖୋଲି ମୋର ପିଲାବେଳେ, ମୋର ପିଲାବେଳେ। ବାପାଙ୍କ ଆକଟ ଆଉ ମାର ସେ ସ୍ନେହର ଶାସନ, ପ୍ରିୟ ପରିଜନଙ୍କର ମୁଁ ଥିଲି ଆଦରର ଧନ, ଆଦରର ଧନ। ଭଦୁଅ ଖୁଦୁରୁକୁଣୀ, ଅଶ୍ୱିନର କୁଆର ପୁନେଇ, କେତେ ଓଷା ବାର ମୋର ଆଷାଢ଼ର ଏ ରଜ କମେଇ, ଆଷାଢ଼ର ଏ ରଜ କମେଇ। ସବୁଯାକ ସ୍ମୃତି ମୋର, ସବୁଯାକ ସ୍ମୃତି ମୋର ଲେଖା ହୋଇ ଏ ଛାତିରେ ମୋର, ଲେଖା ହୋଇ ଏ ଛାତିରେ ମୋର, ଅଭୁଲା କବିତା ହୋଇ, ଅଭୁଲା କବିତା ହୋଇ ଆଶ୍ୱାସନା ଦିଏ ନିରନ୍ତର, ଦିଏ ନିରନ୍ତର। ଏ ଗାଁ ମାୟା ତେଜି ଯେଉଁଦିନ ହେଲି ପର କରି ଜନମ ମାଟିକୁ ମୋର।
ଶ୍ରୀ ରବି ନାରାୟଣ ବିଶ୍ୱାଳ ମହୋଦୟ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ସ୍ୱାଗତ ଜଣାଇବି।
ଷ୍ଟାଞ୍ଜା ରଜ ଉପରେ କହିବି, ତାପରେ ମୋର କବିତା ଶେଷ। ହଜି ହଜି ଯାଏ ଆଗ ପରବ, ଦୂରେଇ ଯାଇଛି ପୂର୍ବର ଭାବ, ଦୂରେଇ ଯାଇଛି ପୂର୍ବର ଭାବ। ଆଗ ଭଳି ନାହିଁ ରଜ ମଉଜ, ଆଗ ଭଳି ନାହିଁ ରଜ ମଉଜ। ସିରି ତୁଟିଲାଣି ରଜ ପରବ, ସିରି ତୁଟିଲାଣି ରଜ ପରବ। ମନରେ ନାହିଁ ସେ ଉଲ୍ଲାସ ଭାବ, ମନରେ ନାହିଁ ସେ ଉଲ୍ଲାସ ଭାବ। ତଥାପି ମଣିଷ ହୁଏରେ ସଜ, ତଥାପି ମଣିଷ ହୁଏରେ ସଜ। ପାଳିବାକୁ ଟିକେ ରଜ ମଉଜ, ପାଳିବାକୁ ଟିକେ ରଜ ମଉଜ। ଫେରିବ କି ସେ ପୂର୍ବର ଭାବ, ଫେରିବ କି ସେ ପୂର୍ବର ଭାବ। ତଥାପି ମଣିଷ ହୁଏରେ ସଜ, ପାଳିବାକୁ ଟିକେ ରଜ ମଉଜ, ପାଳିବାକୁ ଟିକେ ରଜ ମଉଜ। ମୋର ଆଜି କବିତା ଭୟ। ସ୍ରଷ୍ଟା ନୁହଁ ସୃଷ୍ଟିର, ଯଦି ତୁମେ ସ୍ରଷ୍ଟା ନୁହଁ, ସୃଷ୍ଟିକି କାହିଁକି କର ଧ୍ୱଂସ? ପଶୁ ପ୍ରବୃତ୍ତି ଜାଗି ଉଠେ ମନେ, ପଶୁଠାରୁ ତୁମେ ଆହୁରି ହିଂସ୍ର, ପଶୁଠାରୁ ତୁମେ ଆହୁରି ହିଂସ୍ର। ପଶୁ ପ୍ରକୃତି ଜାଗି ଉଠେ ମନେ, ପଶୁଠାରୁ ତୁମେ ଆହୁରି ହିଂସ୍ର। ସାମ୍ରାଜ୍ୟବାଦକୁ ନୀତି କରୁଛ, ସାମ୍ରାଜ୍ୟବାଦକୁ ନୀତି କରୁଛ, ମେଳି ତିଆରିଛ କୋଣେ କୋଣେ, ମେଳି ତିଆରିଛ କୋଣେ କୋଣେ। ସାଧାରଣ ଆଜି ବଳି ପଡ଼ିଯାଏ, ସାଧାରଣ ଆଜି ବଳି ପଡ଼ିଯାଏ। କରୁଣ କ୍ରନ୍ଦନ ପୃଥିବୀ ଶୁଣେ, କରୁଣ କ୍ରନ୍ଦନ ପୃଥିବୀ ଶୁଣେ। କିଏ ଆହତ କିଏ ନିହତ, କିଏ ଆହତ କିଏ ନିହତ, କିଏ ପାଲଟିଛି ଶରଣାର୍ଥୀ, କିଏ ପାଲଟିଛି ଶରଣାର୍ଥୀ। ପ୍ରତି ମୁହୂର୍ତ୍ତରେ ଆତ୍ମଚିତ୍କାର, ପ୍ରତି ମୁହୂର୍ତ୍ତରେ ଆତ୍ମଚିତ୍କାର ପ୍ରତିଧ୍ୱନିତ ହେଉଛି ଏଠି, ପ୍ରତିଧ୍ୱନିତ ହେଉଛି ଏଠି।
ବରେଣ୍ୟ ଅତିଥିମାନଙ୍କୁ ପ୍ରଣାମ ଜଣାଇ ମୋର କବିତା ପାଠ ଆରମ୍ଭ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଜ ଏବେକା ରଜ 2 ବରଷ ହେଲା ଫିକା ପଡ଼ିଥିଲା ରଜ, 2 ବରଷ ହେଲା ଫିକା ପଡ଼ିଥିଲା ରଜ। କରୋନାର ଭୟ ଯେତକ ନଥିଲା, ତାଠୁ ବଳିଲା ଭୟ ଲାଗୁଥିଲା ଆମ ଇନ୍ଦିରା ମ୍ୟାଡ଼ାମର ତେଜ। ଆମ ଗାଁ ଝିଅ ଭୁଲି ଗଲେଣି ଲୋ ରଜଦୋଳି ରଜ ଗୀତ, ପଟା ଦୋଳି ପାଖେ ମିଳିନାହିଁ ଆଉ, ଏଣିକି ଫେସବୁକରେ ନିତ, ଏଣିକି ଫେସବୁକରେ ନିତ। 8 ଦିନ ଆଗୁ କିଣା ହେଉଥିଲା ଅତର ବାସନା ତେଲ, 8 ଦିନ ଆଗୁ କିଣା ହେଉଥିଲା ଅତର ବାସନା ତେଲ, ସେଗୁଡ଼ା କୁଆଡ଼େ ଓଲ୍ଡ ହେଲାଣି, ଏଣିକି ତାଠୁ ଫଗ୍ ଡିଓ ଭାରି ଭଲ, ତାଠୁ ଫଗ୍ ଡିଓ ଭାରି ଭଲ।
ମୋ ଗାଁର ସେଇ ଲାଜେଇ ନଈଟା, ମୋ ଗାଁର ସେଇ ଲାଜେଇ ନଈଟା ଲାଜବତୀ ସାଜି ବାସର ସେଜରେ ବସିଛି। ନିଶବ୍ଦ ରାତିର ଶ୍ରାବଣ ଆସିବ ପ୍ରେମର ଓଢ଼ଣା ଖୋଲିକି, ପହିଲି ରାତିର ପ୍ରଥମ ପ୍ରେମର ସ୍ୱପ୍ନର ରଙ୍ଗ ଆଙ୍କିକି, ଖୋଲି କହିଦେବ ଅନ୍ତର ସାଇତା ଭଲ ପାଇବାର ପରିଭାଷାକୁ। ଭାରି ମନେ ପଡ଼େ ଆଜି ମୋ ଗାଁକୁ, ଭାରି ମନେ ପଡ଼େ ଆଜି ମୋ ଗାଁକୁ। ସକାଳର ଛାଇ ଯେବେଠୁ ଆସିଛି, ସକାଳର ଛାଇ ଯେବେଠୁ ଆସିଛି ଗାଁ ମାଟି ଧାରେ ଧାରେ, ମମତା ଫୁଲକୁ ଫୁଲରେ ସଜାଇ ବାସ ଚହଟାଇ ଅଧରେ। ଏଇ ଗାଁ ମୋର ଆପଣାର କେତେ, ଏଇ ଗାଁ ମୋ ଭାରି ମନେ ପଡ଼େ ମୋ ଗାଁକୁ। ମୋ ଗାଁର ସାର ମାଉସୀ, ମୋ ଗାଁର ସାର ମାଉସୀ ସେମିତି ସେମିତି ଆସେ, ଘର ଘର ବୁଲି ଓଡ଼ିଆ ଝିଅକୁ ସାଣ୍ଠଣା ଶିଖାଇ ଦିଏ। କେତେ ଯେ କାହାଣୀ ବୁଢ଼ୀ ଅସୁରୁଣୀ ରାଜା ଝିଅ ସଙ୍ଗେ ଭାବ ଶୁଣିଛି, ସେସବୁ ଲିଭି ନାହିଁ ମନୁ, ସାଇତିଛି ସବୁ ସ୍ମୃତିକୁ। ମନେ ପଡ଼େ ଆଜି ମୋ ଗାଁକୁ, ମନେ ପଡ଼େ ଆଜି ମୋ ଗାଁକୁ।
ସବୁବେଳେ ଆଶୀର୍ବାଦ କରିଥାଉ। ପୁନର୍ବାର ସେଇ ରଜ ମହୋତ୍ସବକୁ ନେଇ ଗୋଟେ ସୁନ୍ଦର କବିତା, ଯାହାର ଟାଇଟଲ ରଖିଛନ୍ତି ରଜ ଆସିଛି, ଯାହାର କବି ହେଉଛନ୍ତି ଜଗନ୍ନାଥ ପାତ୍ର ମହୋଦୟ। ରଜ ଆସିଥିଲା, ଆଜି ବି ଆସିଛି, ଆସିବ ବି ବର୍ଷ ପ୍ରତି। 3 ଦିନ ଅନ୍ତେ ବାହୁଡ଼ି ଯିବ ସେ, ଛାଡ଼ିଯିବ କିଛି ସ୍ମୃତି। ବହୁତ ସୁନ୍ଦର କବିତା। ମୁଁ ସ୍ୱାଗତ ଜଣାଇବି ଜଗନ୍ନାଥ ପାତ୍ର ମହୋଦୟଙ୍କୁ।
ରଜ ଆସିଛି, ରଜ ଆସିଥିଲା, ଆଜି ବି ଆସିଛି, ଆସିବ ବି ବର୍ଷ ପ୍ରତି। 3 ଦିନ ଅନ୍ତେ ବାହୁଡ଼ି ଯିବ ସେ, ଛାଡ଼ି ଯିବ କିଛି ସ୍ମୃତି। ଆସି ବାହୁଡ଼ିବା ଚିରନ୍ତନ ରୀତି ନୁହେଁ ସ୍ଥିର ଏଠି କିଛି। ଆସି ଫେରିବାର ସମୟ ସୀମାରେ ନେବ ଦେବ ବାଛି ବାଛି।
କଣ୍ଟକ ବିଛାଡ଼ି ଚଲା ପଥ ଧାରେ ଅପଖ୍ୟାତି କେତେ ବହେ, ଅପଖ୍ୟାତି କେତେ ବହେ। ରଜ ଆସିବାର ପ୍ରତୀକ୍ଷାର ଦିନ ସଭିଏଁ ତ ଗଣୁଥାନ୍ତି। ପସରା କାହା ପାଇଁ ସୁଖ ଶାନ୍ତି। ସୁଖର ଦୁଃଖର ଛାଇ ଆଲୁଅର ଖେଳ ତ ଚାଲିଛି ଏଠି। ସୁଖ ପରିପୂର୍ଣ୍ଣ ଦୁଃଖ ବିରହିତ ରଜ ବା କାହିଁ କେଉଁଠି।
ଚିଠି ରଜ ପରବ ମୋ ପହିଲି ଚିଠି। ଚିଠି ପାଇ ତମେ ଖୁସି ହେବ କି ନା ସେ କଥା ଜାଣି ମୁଁ ପାରିବି ନାହିଁ। ଚିଠି ପାଇ ତମେ ଲେଉଟିବ କାଳେ ଏ ରଜ ପରବଟି ପାଇଁ। ସତରେ ପ୍ରିୟା, ସତରେ ପ୍ରିୟା, ଆସିଥିଲ ତମେ କୋଟିଏ ରାତିରେ ଗୋଟିଏ ସପନ ହୋଇ। ସତରେ ପ୍ରିୟା, ଆସିଥିଲ ତମେ କୋଟିଏ ରାତିରେ ଗୋଟିଏ ସପନ ହୋଇ। କିଛି ହସ ଖୁସି ଭରି ଦେଇ ତମେ ଚାଲିଗଲ ପୁଣି କାହିଁ? ପ୍ରିୟା, ତୁମ ପାଇଁ ପ୍ରିୟା ଗଢ଼ିଥିଲି ମନେ ଆଶାର ତାଜମହଲ। ତୁମ ପାଇଁ ପ୍ରିୟା ଗଢ଼ିଥିଲି ମନେ ଆଶାର ତାଜମହଲ। ଭାବିଥିଲି ତାକୁ ସାଇତି ରଖିବ ଦେଇ ମୋ ପ୍ରେମର ମୂଲ, ଦେଇ ମୋ ପ୍ରେମର ମୂଲ। ରଖିଛି ସାଇତି ତୁମ ଦିଆ ଚିଠି, ରଖିଛି ସାଇତି ତୁମ ଦିଆ ଚିଠି ମନ ସିନ୍ଧୁକରେ ମୋର। ରଖିଛି ସାଇତି ତୁମ ଦିଆ ସ୍ମୃତି, ତୁମ ଦିଆ ଚିଠି ମନ ସିନ୍ଧୁକରେ ମୋର। ଜୁଇର ନିଆଁର ଜଳିବ ମୋ ସାଥେ, ଜୁଇର ନିଆଁର ଜଳିବ ମୋ ସାଥେ, ସେଇ ସ୍ମୃତି ଯାକ ତୋର, ସେଇ ସ୍ମୃତି ଯାକ ତୋର, ସେଇ ସ୍ମୃତି ଯାକ ତୋର।
ରଜ ମେଘ ଓ ଭିଜା ମାଟିର ବାସ୍ନା। ରଜ ମେଘ ଓ ଭିଜା ମାଟିର ବାସ୍ନା ଶୀର୍ଷକ। ଫି ସନ ପରି ଏସନ ରଜରେ ବି ସିଏ ଗାଁକୁ ଆସିଛି। ଫି ସନ ପରି ଏସନ ରଜରେ ବି ସିଏ ଗାଁକୁ ଆସିଛି। ସନ୍ତର୍ପଣର ତରାଜୁରେ ମୁଁ ମାପି ଚାଲିଛି ତା ଭଲ ପାଇବାର ଭାରିପଣକୁ। ସନ୍ତର୍ପଣର ତରାଜୁରେ ମୁଁ ମାପି ଚାଲିଛି ତା ଭଲ ପାଇବାର ଭାରିପଣକୁ। ମୁଠାରୁ ପାନ ଖଣ୍ଡେ ଛଡ଼ାଇ ନେଇ ସେ କହେ, ମୁଠାରୁ ପାନ ଖଣ୍ଡେ ଛଡ଼ାଇ ନେଇ ସେ କହେ, ଜହ୍ନ ସେଦିନ ଝୁଣ୍ଟି ପଡ଼ି ଦିଫାଳ ହେଇଗଲା ଗାଁ ଦାଣ୍ଡରେ। ଜହ୍ନ ସେଦିନ ଝୁଣ୍ଟି ପଡ଼ି ଗଲା ଗାଁ ଦାଣ୍ଡରେ। ମୁଁ ଫିକ୍କିନା ହସି ଦେଇଥିଲି ଅଜାଣତରେ। ଏବେ କଂକ୍ରିଟ ଜଙ୍ଗଲରେ, ଏବେ କଂକ୍ରିଟ ଜଙ୍ଗଲରେ ବିଜୁଳି କଟିଗଲା ପରେ ବି ଜହ୍ନ ଆସେନା ମୋତେ ଭେଟିବାକୁ, ଜହ୍ନ ଆସେନା ମୋତେ ଭେଟିବାକୁ ସେଇ ପୁରୁଣା ରାଗରେ, ସେଇ ପୁରୁଣା ରାଗରେ। ତଥାପି ମୁଁ ଆଜି ବି ଅବୁଝା, ତଥାପି ମୁଁ ଆଜି ବି ଅବୁଝା। ସେ ରଜ ପାଇଁ ଆସେ ନା ଜହ୍ନ ପାଇଁ, ସେ ରଜ ପାଇଁ ଆସେ ନା ଜହ୍ନ ପାଇଁ, ନା ମୋ ପାଶବିକତାର ମଗ୍ନ ପ୍ରେମ ପାଇଁ, ନା ମୋ ପାଶବିକତାର ମଗ୍ନ ପ୍ରେମ ପାଇଁ। କାହିଁ ସେଇ ମେଘଦୋଳି ନୀଳ ସ୍ୱପ୍ନ ଭ୍ରୂଣ ପାଇଁ ଲୋରି ଗୀତ, କାହିଁ ସେହି ମେଘଦୋଳି ନୀଳ ସ୍ୱପ୍ନ ଭ୍ରୂଣ ପାଇଁ ଲୋରି ଗୀତ। ରାତିକୁ ରକ୍ଷତା କରିପାରୁଥିବା ଆତ୍ମରତି ସ୍ୱପ୍ନ। ଆମ୍ବ ପଣସ ଭରା କଂସା ଥାଳି ସବୁ କାହିଁ, ଆମ୍ବ ପଣସ ଭରା କଂସା ଥାଳି ସବୁ କାହିଁ? ଆଉ ଋତୁଠାରୁ ଋତୁଟିଏ କବଲା କରିଥିବା ସେ ବାଟ ହୁଡ଼ିଥିବା ପଥ, ଆଉ ଋତୁଠାରୁ ଋତୁଟିଏ କବଲା କରିଥିବା ସେ ବାଟ ହୁଡ଼ିଥିବା ପଥ। ଆଜି ରଜ ପାଇଁ ମେଘ ଭିଜେଇ ଦେଇଛି ମାଟି, ଆଜି ରଜ ପାଇଁ ମେଘ ଭିଜେଇ ଦେଇଛି ମାଟି। ସବୁ ବର୍ଷ ପରି ଅଠା ପରି ଲାଗିଥିବ ରଜଦୋଳି ସହ ମୋ ଆଷାଢ଼ ମନସ୍କ ମନ। ସବୁ ବର୍ଷ ପରି ଅଠା ପରି ଲାଗିଥିବ ରଜଦୋଳି ସହ ମୋ ଆଷାଢ଼ ମନସ୍କ ମନ। ଭୁଲି ମୁଁ ପାରୁନି ଗଛରେ ବକଳ ଛାଡ଼ିଲା ପରି ଏ ଗାଁ ଦାଣ୍ଡ, ଭୁଲି ମୁଁ ପାରୁନି ଗଛର ବକଳ ଛାଡ଼ିଲା ପରି ଏ ଗାଁ ଦାଣ୍ଡ। ମୋହର ମାଟିରେ ଓ ସବୁଜ ସାରୁପତରରେ ଯେମିତି ବନ୍ଧା ମୋ ଚିତ୍ରିତ ଜୀବନ, ମୋହର ମାଟିରେ ଓ ସବୁଜ ସାରୁପତରରେ ଯେମିତି ବନ୍ଧା ମୋ ଚିତ୍ରିତ ଜୀବନ।
ତଥାପି ମୋ ଜୀବନ କେମିତି ଯନ୍ତ୍ରଣାରେ ପୂର୍ଣ୍ଣ। ଭଗବାନ କାଳେ ବହୁତ ଭଲ, ତଥାପି ମୋ ଜୀବନ କେମିତି ଯନ୍ତ୍ରଣାରେ ପୂର୍ଣ୍ଣ ମୁଁ ବୁଝିପାରେନି। ଧାନ ହୋଇ ଜନ୍ମ ହୋଇଛି ବୋଲି, ଧାନ ହୋଇ ଜନ୍ମ ହୋଇଛି ବୋଲି ଟକମକ ଫୁଟନ୍ତା ପାଣିରେ ସିଝିଛି, ଡହ ଡହ ଖରାରେ ଶୁଖିଛି, କଳରେ ପେଶି ହୋଇ ରୂପ ହରେଇ ଚାଉଳ ବି ହୋଇଛି, ତଥାପି ନିସ୍ତାର ନାହିଁ। ପୁଣି ପାଣିରେ ଫୁଟିଛି କେବେ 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 ନିଆଁରେ ବି ମୁଁ ଭାଜି ହୋଇଛି।
ଏବଂ ଗୀତ ଆକାରରେ ମଧ୍ୟ ଗାଉଥିଲେ। ୟା ସହିତ ଟିକେ ଟ୍ୟୁନିଂ ହେଇଥିଲେ ଭଲ ହେଇଥାନ୍ତା। କବିତାଟାର ନାଁ ହେଉଛି ଆର ଗାଁ ଝିଅ ରତିନୀ, ଆର ଗାଁ ଝିଅ ରତିନୀ, ଦିହଟା ତାହାର ସାବିନି, ମୁଣ୍ଡେ ସାଲୁବାଲୁ ଉକୁଣି, ଏଯାଏ ବି ବାହା ହେଇନି। ମୋତେ ଦିନେ ଡାକି କହିଲା ଫିରି, ଆମ ଘର ଟିକେ ଆସନି। ମା ଯାଇଥିଲା ହାଟକୁ, ବା ଯାଇଥିଲା ବାଟକୁ, ଚଟେଇଟେ ଆଣି ଥୋଇଲା, ପଖାଳ ବେଲାଏ ରଖିଲା, ଲୁଣ ଲଙ୍କା ଆଉ ଶୁଖୁଆ ପୋଡ଼ାରେ ରସୁଣ ଟିକେ ଦଳିଲା। ଖାଇସାରି ମୁହଁ ଧୋଇଦେଲା ପରେ ଦେଲା ଟିକେ ଆଣି ଖଇନି। ପାରିଦେଲା ଗୋଟେ ମସିଣା, ଦେଲା ଗୋଟେ ଆଣି ବିଞ୍ଚଣା। ମନ ଦୁଃଖ କରି କହିଲା, 38 ପୁରିଲା, ମୋ ପାଇଁ କେଉଁଠି ତୁମ ପରି ବର କେଉଁଠି କେମିତି ଦେଖିନ ଦେଖନି। ବାପ ମା ହାଟୁ ଫେରିଲେ, ପରିବା ବୁଜୁଳି ଥୋଇଲେ, ମୋତେ ଦେଖି ଖୁସି ହୋଇଲେ, କହିଲେ ସରାଗେ ରତିନୀ ଆମର ମନକୁ ତୁମର ଯାଉନି। କରି ମୁଁ ଆସିଲି, ପଛକୁ ଫେରି ମୁଁ ଚାହିଁନି। ସେଦିନ ରାତିରେ ରତିନୀ କଥାକୁ ଭାବି ଭାବି ନିଦ ହୋଇନି। 8 ଦିନ ପରେ ଶୁଣିଲି ସହସା ରତିନୀର ପତ୍ତା ମିଳୁନି। ଭାବିଲି ମନରେ ତା କଥା କାହିଁକି, ତା ପାଇଁ କି କେମିତି କିଛି ତ ଅଖଞ୍ଜ କରିନି, ତା ପାଇଁ ମୁଁ ତ କିଛି ତ ଅଖଞ୍ଜ।
ଅନ୍ତଃସ୍ୱର। ମୁଁ ଶ୍ରମିକ, ଶ୍ରମ ମୋର ପ୍ରାଣ, ଶ୍ରମ ହିଁ ଜୀବନ। ହଳିଆ ମୂଲିଆ ଦିନ ମଜୁରିଆ କେତେ ନାମେ ଉଚ୍ଚାରଣ, କାହିଁ ବା ସମ୍ମାନ। ଦିନ ଯାକର ଧୂଳିଧୂସର ଅବୟବେ ପେଟ ଚାଖଣ୍ଡର ସ୍ୱପ୍ନ ହିଁ କାରଣ। ପେଟ ଚାଖଣ୍ଡର ଭୋକ ଟିକକ ପାଇଁ ସକାଳର ପାହାନ୍ତି ଅନ୍ଧାରୁ ସନ୍ଧ୍ୟା ତାରା ଦୃଶ୍ୟମାନ ଯାଏ ଲୁହ ଲହୁର ଖେଳ। ରକ୍ତ ମାଂସ ହାଡ଼ ସବୁକୁ ଶ୍ରମ ନିକିତିରେ ତଉଲି ତଉଲି ବାସି ତୋରାଣୀ ଶାଗ ପଖାଳର ବଳକୁ ପୁଞ୍ଜିପତି ମାଲିକକୁ ବିକି ଯାହା ପାଏ ସେତିକିରେ ଖୁସି, ସେତିକିରେ ଦିନ କଟିଯାଏ। କାହିଁକି ନା ମୁଁ ଶ୍ରମିକଟିଏ, ମୁଁ ଶ୍ରମିକଟିଏ। ବୈଶାଖର ଝାଞ୍ଜି ଖରାରେ ଶୁଖି ଯାଉଥିବା ତନ୍ତିରେ ମନ୍ଦାଏ ପାଣି ଢୋକି ଦେଇ ଚଢ଼ିଯାଏ ବିଦ୍ୟୁତ ଖୁଣ୍ଟକୁ। ନହେଲେ ବିଳାସୀ ମଣିଷଟା ଶୀତତାପ ନିବୁଜ କୋଠାରେ ଆରାମ କି କରିପାରେ? ତଥାପି ବି ଭର୍ତ୍ସନାର ଭେଟି କେତେ ଗାଳି ଶୁଣିବାକୁ ହୁଏ, କାହିଁକି ନା ମୁଁ ଶ୍ରମିକଟିଏ, ମୁଁ ଶ୍ରମିକଟିଏ। ମୃତ୍ୟୁ ଗର୍ତ୍ତରେ ଆଉଟି ଆଉଟି ବହୁଥାଏ ମାଟିର ସମ୍ପଦ, ମାଟିର ବେଦନା ଓଠରେ ଚାପି ଦିନକର ଆୟୁଷକୁ ବନ୍ଧା ଦେଇ ଖୋଜି ଆଣେ ହୀରା ନୀଳା ମୋତି ମାଣିକକୁ, ଶିଳାଥିତ ଖଣିଜ ଦ୍ରବ୍ୟକୁ। ଶିଳ୍ପପତି ଧନ କମାଏ, ସରକାର ଟିକସ ପାଏ, ଏ ମଣିଷ ସମାଜ ତଥା ଅନ୍ନର ମୂଲ କେତେବେଳେ ପଙ୍ଗୁ ବା ମୃତ୍ୟୁର କବର, ତାରି ଭିତରେ ଦିନ କାଟୁଥାଏ। କାହିଁକି ନା ମୁଁ ଶ୍ରମିକଟିଏ, ମୁଁ ଶ୍ରମିକଟିଏ। ଜୟ ଜଗନ୍ନାଥ।
ଅଭିମାନ ଭରା କବିତା ଭଗବାନଙ୍କୁ, ଜୟ ଜଗନ୍ନାଥଙ୍କୁ, ଯେ ନିଶ୍ୱାସରେ, ଯେ ବିଶ୍ୱାସରେ, ଯେ ଭାଗ୍ୟରେ, ଯେ ଭଗବାନରେ, ଯେ ଧୂଳି ମାଟି ପାଣି ପବନରେ ସର୍ବତ୍ର ଜନବିଦିତ, ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଅଭିମାନ ଭରା କବିତା ଗୋବିନ୍ଦ ଚନ୍ଦ୍ର ବାରିକଙ୍କର ଶୈତାନ କିଏ, ଆସନ୍ତୁ ଆମେ ଶୁଣିବା।
ଏହି ଭବ୍ୟ ମହୋତ୍ସବର ସମ୍ବର୍ଦ୍ଧନା ଓ ଶୁଭେଚ୍ଛା। ଆପଣମାନେ ଶୁଣିଥିବେ, ଜଗନ୍ନାଥଙ୍କୁ ଅଭିମାନରେ ହେଉ, ବ୍ୟାଜସ୍ତୁତି ହେଉ, ନିନ୍ଦା ହେଉ, କିଏ କେତେ ପ୍ରକାର କହିଛନ୍ତି। ମୋର ଏ ବ୍ୟାଜସ୍ତୁତି ନୁହେଁ କି ଗାଳି ନୁହେଁ, ଭର୍ତ୍ସନା ନୁହେଁ, ଗୋଟେ ପ୍ରଶ୍ନ, ଏକ ଅସମାହିତ ପ୍ରଶ୍ନ ଯାହା ମୋ ଭିତରେ ଜାଗ୍ରତ ହେଇଛି। ପ୍ରାରମ୍ଭରେ ଝିଅ ମୋତେ ପ୍ରଶ୍ନ କରିଥିଲା, ମୁଁ କହିଲି କିଏ ଶୈତାନ ମୁଁ କହିପାରିବି ନାହିଁ। କାଦମ୍ବରୀ ପଚାରୁଥିଲା, ମୁଁ କହିଲି କିଏ ଶୈତାନ ମୁଁ କହିପାରିବି ନାହିଁ, ତୁ କବିତାଟି ପଢ଼ ଜାଣିପାରିବୁ। ଆଉ କିଏ କ'ଣ ଗାଳି ଦେଇଥିଲା। ମୋ କବିତାଟି ଆଧ୍ୟାତ୍ମିକତାକୁ ଯାହା ମୁଁ ବୁଝିଛି, ଭକ୍ତିକୁ ମୁଁ ଯାହା ବୁଝିଛି, ଜ୍ଞାନକୁ ମୁଁ ଯାହା ବୁଝିଛି, ତାର ନିର୍ଯାସ ମାୟା ତୁମର କାୟା ମେଲିଛି, ଚଉଦିଗେ ତାର ଛାୟା। ମାୟା ତୁମର କାୟା ମେଲିଛି, ଚଉଦିଗେ ତାର କାୟା ଛାୟା। ମାୟା ଲଙ୍ଘିବି, ଫାଶ ଛିଡ଼ାଇବି, ସତରେ ମୁଁ କେଡ଼େ ବାୟା। ମାୟାଧର ଭଗବାନ, ଭେଳିକି କରୁଛ ଜଗତେ ପଠାଇ ଛଅ ଗୋଟି ଶୈତାନ। ଏ ଛଅଟା ଶୈତାନ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ। ତୁମେ ଦୂର ଗଗନର ତାରା, ତୁମେ ଦୂର ଗଗନର ତାରା, ଦୁଃଖ ନିଶିର ନୀରବ ଅନ୍ଧକାରେ ଫିଙ୍ଗିଛ ମୋତେ, ଜମା ଦେଉନାହ ଧରା, ଜମା ଦେଉନାହ ଧରା। ଦାରୁ ରୂପ ତୁମେ ଧରି ତୁମ ଦେଉଳରେ ଅଛ ରହି, ଦାରୁ ରୂପ ତୁମେ ଧରି ତୁମ ଦେଉଳରେ ଅଛ ରହି, ହୃଦୟ ମନ୍ଦିର ବେଦୀ ସଜାଇଛି, ହୃଦୟ ମନ୍ଦିରେ ବେଦୀ ସଜାଇଛି, ରହିଅଛି ପଥ ଚାହିଁ, ହେଲେ କେବେ ତ ଆସିଲ ନାହିଁ। ଅପରୂପ ରୂପ ସର୍ବସ୍ୱରୂପ ଚିର ସୁନ୍ଦରତର, ଆଖି ବୁଜି ଆଖି ଖୋଲି ଯେତେ ଖୋଜେ ପାଉନାହିଁ ଦେଖା ତୋର। ଅଛ ବୋଲି ତମେ କହିବି କିପରି, ବିଶ୍ୱାସ ପାଏ ନାହିଁ। ଦଶ ଇନ୍ଦ୍ରିୟ ଜଣେ କେହି ମୋତେ ତୁମ ଅନୁଭବ ଆଜି ଯାଏ ଦେଇନାହିଁ, ଆଜି ଯାଏ ଦେଇନାହିଁ। ଇନ୍ଦ୍ରିୟ ଦେଇ ଇନ୍ଦ୍ରିୟାତୀତ ବାଣୀ ମନ ଅଗୋଚର, ଇନ୍ଦ୍ରିୟ ଦେଲ ଇନ୍ଦ୍ରିୟାତୀତ ବାଣୀ ମନ ଅଗୋଚର, ଚିତ୍ତ ମୋହର ବିକ୍ଷିପ୍ତ କରି ବୋଲାଉଛ ଚିତ୍ତ ଚୋର, ଚିତ୍ତ ମୋହର ବିକ୍ଷିପ୍ତ କରି ବୋଲାଉଛ ଚିତ୍ତ ଚୋର। ମାୟାଧର ଭଗବାନ, କହିଦେବ ଥରେ ତୁମ ମୋ ଭିତରେ, କହିଦେବ ଥରେ ତୁମ ମୋ ଭିତରେ, କିଏ ସତେ ଶୈତାନ, କିଏ ସତେ ଶୈତାନ, କିଏ ସତେ ଶୈତାନ।
କାଲି ଯେତେବେଳେ ବର୍ଷା ଆସିଲା, ମୁଁ ଅନୁଭବ କରୁଥିଲି ଏବଂ ତା ଭିତରେ ଗୋଟେ କବିତା ଲେଖିଥିଲି। କାଗଜଟି ହଜେଇ ଦେଇଥିଲି। ବହୁତ ସମୟ ହେଲା ଖୋଜୁଥିଲି, ଫଟୋ ଉଠାଉଥିଲି, ଖୋଜୁଥିଲି ଯେ ତା ମୋବାଇଲରେ ଗୋଟେ ଫଟୋ ଉଠେଇଥିଲି। ମୋର କବିତାର ଶୀର୍ଷକ ଥିଲା ଆଗୋ ବର୍ଷା। ଯେତେବେଳେ ବର୍ଷା ଆସିଲା କାଲି, ଅନେକଙ୍କ ମନରେ ନୈରାଶ୍ୟ ଆସିଲା, ଦୁଃଖ ଆସିଲା, କିନ୍ତୁ ମୋ ମନରେ ଗୋଟେ ସବୁଜିମା ଜାଗ୍ରତ ହେଉଥିଲା ଯେ ବର୍ଷା ଆମ ଭିତରେ ଗୋଟେ ପଜିଟିଭନେସ୍ ଆଣୁଛି। କାଲି ବର୍ଷା ନ ହେଇଥିଲେ ଆଜି ଏ ସୁନ୍ଦର ପାଗ ହେଇନଥାନ୍ତା, ରାତି ନଥିଲେ ଦିନ ହେଇନଥାନ୍ତା। ତେଣୁ ସେଇ ବର୍ଷାକୁ ମୁଁ ଗୋଟିଏ ପ୍ରେମିକା ଭାବରେ ନେଇ ମୁଁ ଲେଖିଛି ଆଗୋ ବର୍ଷା। ଆଗୋ ବର୍ଷା, ତୁମେ ସ୍ୱପ୍ନ, ତୁମେ ତ ସବୁଜ, ତୁମେ ହିଁ ସଦା ସାକାର। ତୁମେ ଆସିଗଲେ ନୁହେଁ ମୁଁ କେବଳ, ନାଚୁଛି ସାରା ସଂସାର। ଆଗୋ ବର୍ଷା, ତରୁ ବୃକ୍ଷଲତା, କୀଟ ତରୁ ପତଙ୍ଗ, ମଣିଷ ଆଉ ମାଟି ମା, ସବୁରି ମୁହଁରେ ଖୁସିର ଲହରୀ ଦେଖି ତୁମ ରିମଝିମ୍ ସୁଧାବା। ତୁମେ ତ ଉତ୍ସାହ, ତୁମେ ତ ଉତ୍ସବ, ତୁମେ ହିଁ ଚିର ବସନ୍ତ। ତୁମେ ଆସିଗଲେ ଧାରାରୁ ଆମର, ଧରାରୁ ଆମର ଦୁଃଖ ଯେ ହେଉଛି ଅନ୍ତ। ଶାନ୍ତ ଆଉ ସ୍ନିଗ୍ଧ ହୋଇଯାଏ ମନ ତୁମ ରିମଝିମ୍ ବର୍ଷା ସାଜି। ସବୁ ନୈରାଶ୍ୟ, ସବୁ ଦୁଃଖ ଦୈନ୍ୟ ଦୂରୀଭୂତ ହୁଏ ଆଜି। ସଂସାରଟା ଲାଗେ ଅତି ସଂକୁଚିତ, ବର୍ଷା ତୁମେ ଆସିଗଲେ ମନ ହୋଇଯାଏ ଆତ୍ମାଭିମୁଖୀ ଚାରି କାନ୍ଥ କୋଠରୀରେ। ଧାରାଏ ଶ୍ରାବଣେ ତୁମେ ଆସିଗଲେ କାଉଡ଼ିଆ ଦିଏ ଡାକ, ଗେରୁଆ ବସ୍ତ୍ରେ କାନ୍ଧେ ଜଳଭାର, ଧରମର ରଖେ ଟେକ। ତୁମେ ଯେ ଛିଞ୍ଚ ଅମୃତର ଧାରା କ୍ଳାନ୍ତ କାଉଡ଼ିଆ ମୁଣ୍ଡେ, ତୁମରି ସାହାରେ ଦୌଡ଼ିଯାଏ ଭକ୍ତ ବୋଲ ବମ୍ କହି ତୁଣ୍ଡେ। ତୁମେ ଭରିଦିଅ ଆଶିଷର ବାରି ନଦୀ ପୁଷ୍କରଣୀ କୂପେ, ଶୁଷ୍କ ଜଗତ ଜୀବନ ଯେ ଜିଏଁ ଜଳ ଠୋପେ ନେଇ ଓଠେ। କ୍ଷେତ ବାଡ଼ି ବନ ସବୁଠି ସବୁଜ ଭରିଯାଏ ସବୁଜିମା, ପାଣି ଠୋପେ ପାଇ ଶାନ୍ତି ଶାନ୍ତି କହେ ଆମର ଏ ମାଟି ମା। ଧନ୍ୟ ସେ ଈଶ୍ୱର, ଧନ୍ୟ ତୁମେ ବର୍ଷା, ତୁମେ ଯେ ଧନ୍ୟବାଦାର୍ହ। ଏହିଭଳି ତୁମେ ଢାଳି ଚାଲିଥାଅ ଅମୃତର ବର୍ଷା ଅହରହ। ଜୟ ଜଗନ୍ନାଥ।
ଧନ୍ୟବାଦ କବି।
ବହୁତ ସୁନ୍ଦର କବିତାଟିଏ ପଢ଼ିଲେ। ପ୍ରାର୍ଥନାର ତୁମେ ପ୍ରତିଛବି, ସାଧନାର ତୁମେ ଅନୁଭବୀ, ବିଶ୍ୱାସର ତୁମେ ମହାସିନ୍ଧୁ, ନିଶ୍ୱାସର ତୁମେ ଶେଷ ବିନ୍ଦୁ। ହେ ପ୍ରଭୁ ଜଗନ୍ନାଥ, ପୁଣି ଥରେ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ବର୍ତ୍ତମାନ ଆମ ଆସରକୁ ହସ ଖୁସିରେ ଭରିଦେବା ପାଇଁ ବର୍ତ୍ତମାନ ଆସିଛନ୍ତି ବ୍ୟଙ୍ଗ କବି ବଳରାମ ଜେନା ମହୋଦୟ, ଯିଏକି ଲକ୍ଷ୍ମୀ ନାରାୟଣ ସାହିତ୍ୟ ସଂସଦ ଯୁଗ୍ମ ସମ୍ପାଦକ ଅଛନ୍ତି ଆଉ ବ୍ୟଙ୍ଗ କବିତାର ଶୀର୍ଷକ ରଖିଛନ୍ତି ରଖୁନ କ୍ଷୀର ଚାରେ ଆସିବ ଦରକାର। ବହୁତ ସୁନ୍ଦର କବିତାଟିଏ। ମୁଁ ଧନ୍ୟବାଦ ଜଣାଇବି, ସ୍ୱାଗତ ଜଣାଇବି ଆପଣଙ୍କୁ।
ଆସିବ ଦରକାର। ଦିନେ ପଚାରିଲି ଯାଇ ଛକରେ, ହଉଛ ଏମିତି ତର ତର, ହା ରଖୁନ କ୍ଷୀର, ହା ରଖୁନ କ୍ଷୀର, ଚାରେ ଆସିବ ଦରକାର। ଭାଇ ମୋର ଅଳପ ହସିକି ଦେଲେ ଉତ୍ତର, ଏ ଭାଇ ମୋର ଅଳପ ହସିକି ଦେଲେ ଉତ୍ତର, କହିଲେ ହଉନି ବେପାର, ଦବୁନା ବାକିର, ଜର୍ସି ଗାଈ କ୍ଷୀର ପଡୁନି ସର, ପଇସାଟା ନବୁ ପଛର। ସେଠୁ ମୁଁ କହିଲି, ଇଏ ନେଇଗଲେ ତମେ ବାକି, ଇଏ ନେଇଗଲେ ତମେ ବାକି, ଏଠି କାହାକୁ ରଖିବି ସାକ୍ଷୀ? ଇଏ ନାମ ଧରେଇବ ମାଗି ମାଗିକିରି ମାଗଣା କରିବି, ମିଳିବନି ଧନ ଯିବି ମୁଁ ଥକି। ଭାଇ କାହିଁକି ରାଗୁଛ, ମୁଣ୍ଡକୁ ଟିକିଏ ଥଣ୍ଡା କର। ଭାଇ କାହିଁକି ରାଗୁଛ, ମୁଣ୍ଡକୁ ଟିକିଏ ଥଣ୍ଡା କର। ଇଏ ନଉନ ପଇସା ଦବନି ସୁଧ, ନୀତି ଆଣିବ ଲିଟରେ ମଦ ସେ।
କୌଣସି ଆସରରେ ମୁଁ କବିତା ପ୍ରାୟ ପଢ଼େନି, କବିତା ମଧ୍ୟ ମୁଁ ଲେଖିନି। ବୃତ୍ତିଗତ ଜୀବନରେ ପୂର୍ବାଷାଢ଼ ପଦଦେଶେ ଚିରସ୍ରୋତା ତଟିନୀର ତୀରେ ତମକୁ ଦେଖିଲି ଯେବେ, ଆକାଶରେ ଥିଲା ଜହ୍ନ, ଥିଲା ପୁଣି ତାରକାର ପୁଞ୍ଜ, କୁଞ୍ଚିତ କବରୀ ତଳେ ଜୋଛନାର ଲୁଚକାଳି ଖେଳ ମୋତେ କିନ୍ତୁ ଲାଗିଥିଲା ଭଲ। ଅଳତପ୍ତ ପଦବେନି ମଞ୍ଜିରର ଶୋଭା, କପାଳେ କୁଙ୍କୁମ ଟୀକା, ଅକ୍ଷତ ଓଷ୍ଠଧାରେ କୃଷ୍ଣଚୂଡ଼ା ରକ୍ତିମ ଆଭାସ, ଗିରି ନିର୍ଝରିଣୀ ସମଗତି ଉତ୍ତାଳ ତରଙ୍ଗ ରାକା ରଜନୀର ତମ ଦେହ। ମତେ କିନ୍ତୁ ମୋର କିନ୍ତୁ ଛୁଇଁଥିଲା ମନ। ଏବେ କିନ୍ତୁ ସମୟର ଦୂରବୀଣ କାଚେ ଦେଖେ ଏକ ନାରୀ ମୂର୍ତ୍ତି ଉଭା ଆଜି ପ୍ରାଚୀ ଗଗନରେ, ଶୁଖିଲା ଓଠର ଫାଙ୍କେ ମଉଳା ହସର ଧାର, ଫୁଲ ପକା ଛିଟ ଶାଢ଼ୀ ରଙ୍ଗ ନାହିଁ ଯାର, ତୋଳେ ଅନେକ ପ୍ରଶ୍ନ ମୋ ମନରେ, ତୁମେ କଣ ସେହି ଚଳାପାଙ୍ଗି ସୁନ୍ଦରୀ ତରୁଣୀ ଆହେ ରଜରାଣୀ? ଧନ୍ୟବାଦ।
ଶୀର୍ଷକ ହେଉଛି କଳା ଓ କଳାକାର। ପାନ୍ଥଶାଳା ପରି ରଙ୍ଗମଞ୍ଚରେ, ପାନ୍ଥଶାଳା ପରି ରଙ୍ଗମଞ୍ଚରେ କଳାକାରଟିଏ ତାର ଯାତ୍ରୀ। କେତେ ରଙ୍ଗ ବୋଳି ସଜାଇ ହୁଏ ସେ ନ ମାନି ଦିବସ ରାତ୍ରି। କଳାର ଜୀବନ ଯେଉଁ ଘର ପରି ଜଳିଯାଏ ନ ବୁଝି ନ ବିଚାରି। କେତେବେଳେ ହସ କେତେବେଳେ କାନ୍ଦ, ନଥାଏ ସେଥିରେ ଭୀତି, ତଥାପି ତଥାପି ସେ ପାନ୍ଥଶାଳାର ଯାତ୍ରୀ। ଏଇ ତ କଳା, ଏଇ ତ କଳା ଓ କଳାର ଜୀବନ, ଏଇ ତ କଳା ଓ କଳାର ଜୀବନ, ମିଶାଣ ଫେଡ଼ାଣ ଗୁଣନ ହରଣ। କେତେବେଳେ ଗାଳି ଅବା, କେତେବେଳେ ଗାଳି ଅବା କରତାଳି ବାଣ୍ଟି ଚାଲିଥାଏ ପ୍ରୀତି। କେତେବେଳେ ଗାଳି ଅବା କରତାଳି ବାଣ୍ଟି ଚାଲିଥାଏ ପ୍ରୀତି। ଜାଣି ସେ ପାରେ ନା ଜୀବନ ସମରେ ପାରିବ କି ଅବା ଜିତି, ତଥାପି ତଥାପି ସେ ପାନ୍ଥଶାଳାର ଯାତ୍ରୀ। ଶତ ଝଡ଼ଝଞ୍ଜା ଜୀବନେ ଆସିଛି, ନୀଳକଣ୍ଠ ପରି ସବୁ ସେ ସହିଛି। ଶତ ଝଡ଼ଝଞ୍ଜା ଜୀବନେ ଆସିଛି, ନୀଳକଣ୍ଠ ପରି ସବୁ ସେ ସହିଛି। ଭାଙ୍ଗି ଯାଇନାହିଁ, ଭାଙ୍ଗି ଯାଇନାହିଁ, ମୁଣ୍ଡ ନଇଁ ନାହିଁ। କଳା ଠାକୁରତା ଶାନ୍ତିର।
ସାବରମତୀ ବୁଝି ସେ ପାରେ ନା ସାଧନାର ପଥେ, ବୁଝି ସେ ପାରେ ନା ସାଧନାର ପଥେ ଏ କି ବିପରୀତ ରୀତି। ତଥାପି ସେ ପାନ୍ଥଶାଳାର ଯାତ୍ରୀ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମ୍ଭାଳି ଆସୁଥିଲେ ଶୁଭେନ୍ଦ୍ର ବାବୁ। ମୁଁ ଦେଖିଛି ପ୍ରାୟତଃ ପାଠ ବଦଳି ଯାଇଛି। ଶୁଭେନ୍ଦ୍ର ବାବୁ।